ତାହେଲେ ଏଇ କଣ୍ଡିସନାଲଟା ଦେଖିବା, ଆମର ପୂର୍ବରୁ ଯେଉଁଟା ହେଇଥିଲା ଗଲା। ହଁ, 3 ମାର୍ଚ୍ଚ। ଦେଖନ୍ତୁ, କୋଶ୍ଚିନ୍ରେ ଥିଲା ଯେ ଫିମେଲ୍ ନାଁ ଗୁଡ଼ା ସବୁ ରେଡ଼୍ ହେବ ଆଉ ମେଲ୍ ନାଁ ଗୁଡ଼ା ସବୁ ଗ୍ରୀନ୍ ହେବ। ତ ପ୍ରଥମେ ଏ ଫିମେଲ୍ ନାଁ ଗୁଡ଼ା ସବୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ କଣ୍ଡିସନାଲ ଯିବା। କଣ୍ଡିସନାଲ ପରେ ନ୍ୟୁ ରୁଲ୍। ନ୍ୟୁ ରୁଲ୍ ଗଲା ପରେ use determine to cell format। ତାପରେ ଏଠି ଯିବା। ଗଲା ପରେ ସେ କହୁଛି ଫିମେଲ୍ ହେଲେ ରେଡ଼୍ ହେବ, ମେଲ୍ ହେଲେ ଗ୍ରୀନ୍ ହେବ। ତ କ୍ଲିକ୍ କରିବା। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ ଡଲାରଟାକୁ ହଟେଇ ଦେବା। ତାପରେ ଇକ୍ୱାଲ୍ ଦେବା, ବ୍ରାକେଟ୍ ଲେଖିବା ଏଫ୍। ତାପରେ ଫର୍ମାଟ୍କୁ ଯିବା। ଫର୍ମାଟ୍ ଗଲା ପରେ ଫିଲ୍। ଫିଲ୍ ହେଲା ପରେ ରେଡ଼୍ ଯିବା, ରେଡ଼୍ କରିବା। ରେଡ଼୍ କଲା ପରେ ଓକେ ମାରିବା। ଆସିଗଲା ଇଏ, ଅଲ୍ ଫିମେଲ୍ ଗୁଡ଼ା ସବୁ ରେଡ଼୍ ଆସିଗଲା। ତାପରେ କହିବା ଅଲ୍ ମେଲ୍ ଗୁଡ଼ା ସବୁ ଗ୍ରୀନ୍ ହେବା ଦରକାର। ପୁଣି କଣ୍ଡିସନାଲ ଯିବା। କଣ୍ଡିସନାଲ ହେଲା ପରେ ନ୍ୟୁ ରୁଲ୍। ନ୍ୟୁ ରୁଲ୍ ହେଲା ପରେ, ନ୍ୟୁ ରୁଲ୍ ଗଲା ପରେ ତାପରେ କ୍ଲିକ୍ କରିବା। କ୍ଲିକ୍ କରିକି ପୁଣି ରାଇଟ୍ ସାଇଡ଼୍ ଡଲାରଟା ହଟେଇ ଦେବା, ଇକ୍ୱାଲ୍ ଦେବା, ଇକ୍ୱାଲ୍ ଦେବା, ମେଲ୍ ଲେଖିବା, ଇକ୍ୱାଲ୍ ଟୁ ମେଲ୍ ଲେଖିବା। ସେ କହିଛି ମେଲ୍ଟା ହେଲା ଗ୍ରୀନ୍ ହେବ। ଫର୍ମାଟ୍ ଯିବା। ଫର୍ମାଟ୍ ଗଲା ପରେ ଗ୍ରୀନ୍ କରିବା, ଓକେ ମାରିବା, ଓକେ। ତାପରେ ଫର୍ମାଟ୍ ସେଲ୍ ଯିବା ହାରି, ମ୍ୟାନେଜ୍ ରୁଲ୍ ଲେଖିବା। ମ୍ୟାନେଜ୍ ରୁଲ୍ ଯିବା। ତ ଆପ୍ଲାଏ ହେଇଛି ନା ନାହିଁ ଏଠୁ ଦେଖିକି ବି ଜାଣି ହେବ। ଏଇଟା ଆଉ ଗୋଟାକରେ ଆପ୍ଲାଏ ହେଇଥିଲା, ଏଇଟାକୁ ଇଗ୍ନୋର କରନ୍ତୁ। ଏଇଟା ଦେଖନ୍ତୁ, ଓକେ।